ଜଗତସିଂହପୁର ଜିଲ୍ଲାରେ ନୂଆ ଏସ୍‌ପି ଭାବରେ ଯୋଗ ଦେଇଛନ୍ତି ପ୍ରକାଶ ଆର୍। ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏସ୍ ବିଶ୍ୱନାଥ ମିଶ୍ରଙ୍କଠାରୁ ପ୍ରକାଶ ଆର୍ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଏହି ଜିଲ୍ଲାରେ ଯୋଗ ଦେଇଛନ୍ତି ପ୍ରକାଶ। ଜିଲ୍ଲାରେ ଅବାଧ ଡ୍ରଗ୍ସ ଓ ଅନ୍ୟାନ୍ୟ ନିଶା କାରବାର ରୋକିବା, ନିୟମିତ ପାଟ୍ରୋଲିଂ କରିବା ସହିତ ପୋଲିସ ଅଧିକାରୀଙ୍କ ବ୍ୟବହାର ଏବଂ କାର୍ଯ୍ୟକଳାପରେ ସୁଧାର ଆଣିବା ଦିଗରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପ୍ରକାଶ ଆର୍।
ଆଜି ସକାଳେ ମୁଁ ଚାର୍ଜ ନେଉଛି ଜଗତସିଂହପୁର ଜିଲ୍ଲାରେ। ଫାଷ୍ଟ ପିପୁଲ୍ ଓରିଏଣ୍ଟେଡ୍ ପୋଲିସିଂରେ ବହୁତ ଷ୍ଟ୍ରେସ୍ ଦିଆହେଇଛି। ସବୁ ସିନିୟର ଅଫିସରକୁ ସେ ବିଷୟରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମ ପୋଲିସ ସମିତି ମିଟିଂ ରେଗୁଲାରଲି ହେବ और ଲୋକଙ୍କର ଫିଡ଼ବ୍ୟାକ୍ ବି ନିଆହେବ और ବହୁତ ହାର୍ଡ଼ ଆଣ୍ଡ ସଫ୍ଟ ଆପ୍ରୋଚ୍ ରହିବ। ଗୋଟେ କ୍ରିମିନାଲ୍ ଆକ୍ଟିଭିଟି ଉପରେ ବହୁତ ହାର୍ଡ଼ ଫୋକସ୍ ରହିବ।